ଜୟ ଜଗନ୍ନାଥ, ନମସ୍କାର। ଆଜି ଗୁରୁ ଦିବସ ଅବସରରେ ସମସ୍ତ ଗୁରୁତୁଲ୍ୟ ବ୍ୟକ୍ତିଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭାଭିନନ୍ଦନ। ଏହି ଅବସରରେ ମୁଁ ପୂଜ୍ୟ କବି ଶ୍ରୀ ସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ଏକ ଗୀତି କବିତାକୁ ଗାୟନ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ତାହେଲେ ଶୁଣିବା। ହେ ଗୁରୁଦେବ, ହେ ଦୀନବାନ୍ଧବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହେ ଗୁରୁଦେବ, ହେ ଦୀନବାନ୍ଧବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଭକତି ଚିତ୍ତରେ କରୁଛି ଦଇନି, ଭକତି ଚିତ୍ତରେ କରୁଛି ଦଇନି, ମୋ ଗୁହାରି ଘେନା କର। ହେ ଗୁରୁଦେବ, ହେ ଦୀନବାନ୍ଧବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଅଜ୍ଞାନ ତିମିର ନାଶ କରି ମୋର, ଆଲୋକ ପଥରେ ନିଅ ହେ ସତ୍ୱର। ତୁମ୍ଭେ ପିତା ମାତା ମୋ ଭାଗ୍ୟ ବିଧାତା, ତୁମ୍ଭେ ପିତା ମାତା ମୋ ଭାଗ୍ୟ ବିଧାତା, ସାରସ୍ୱତ ଜୀବନର। ହେ ଗୁରୁଦେବ, ହେ ଦୀନବାନ୍ଧବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଅଟ ତୁମ୍ଭେ ଗୁରୁ ଜ୍ଞାନର ଭଣ୍ଡାର, ଜ୍ଞାନଦାତା ବୋଲି ଜାଣେ ସଂସାର। କପଟ ନ କରି ଦିଅ ଜ୍ଞାନ ଭରି, କପଟ ନ କରି ଦିଅ ଜ୍ଞାନ ଭରି, ପୁରୁ ମନସ୍କାମ ମୋର। ହେ ଗୁରୁଦେବ, ହେ ଦୀନବାନ୍ଧବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। କାଢ଼ି ନିଅ ମୋର ଲୋଭ ମୋହ ମାୟା, ସର୍ବଦା ମୋଠାରେ ରଖିଥ ଦୟା। ପର ଉପକାରେ ରହି ନିରନ୍ତରେ, ପର ଉପକାରେ ରହି ନିରନ୍ତରେ, ପ୍ରିୟ ହେବି ସଭିଙ୍କର। ହେ ଗୁରୁଦେବ, ହେ ଦୀନବାନ୍ଧବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହେ ଗୁରୁଦେବ, ହେ ଦୀନବାନ୍ଧବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।